ଯେତେ ସମସ୍ୟା ବିଗତ ସରକାର ସୃଷ୍ଟି କରିଛନ୍ତି, ବର୍ତ୍ତମାନ ଆମର ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ହେଉଛି ସେସବୁ ସମସ୍ୟାର ସମାଧାନ କରିବା। ଏବେ ଜମି ବିକ୍ରିକୁ ନେଇକରି ଯେଉଁ ସମସ୍ୟା ସବୁ ଓଡ଼ିଶାରେ ସୃଷ୍ଟି ହେଇଛି, ସେଟା ଆଇନକୁ ଅଧ୍ୟୟନ କଲା ପରେ ମୋତେ ଲାଗିଲା ଯେ ଆଇନର ଠିକ୍ କରି ତର୍ଜମା ନ କରିଥିବା ଯୋଗୁଁ ଯେଉଁ ଜମି ସବୁ ବିକ୍ରି ହେଇପାରିବ, ସେ ବିକ୍ରି ଉପରେ ମଧ୍ୟ ରୋକ ଲଗା ହେଇଛି। ରେରା ଆଇନଟା ମୂଳତଃ ଏକ କେନ୍ଦ୍ରୀୟ ଆଇନ, ଯେଉଁ ଆଇନ ସାରା ଭାରତବର୍ଷର ବଡ଼ ବଡ଼ ସହର ପାଇଁ ଲାଗୁ ହେବା କଥା। ଏବଂ ଲାଗୁ କେଉଁ ଜାଗାରେ ହେବ? ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଗୋଟିଏ ଜମି ପ୍ଲଟିଂ କରିକିରି ବିକିବା ପାଇଁ ଜଣେ ଚାହିଁବ, ସେ ଜାଗାରେ ତାକୁ ରେଗୁଲେଟ୍ କରିବା ପାଇଁ ନିୟମାବଳୀ ତିଆରି ହେଇଛି। ଯେଉଁ ଜାଗାରେ ଜମିକୁ ପ୍ଲଟିଂ କରିକିରି ସେଥିରେ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ ବନେଇକରି ବିକିବା ପାଇଁ ବ୍ୟବସାୟୀ ଚାହିଁବ, ତା ପାଇଁ ରେଗୁଲେସନ୍ ହେଇଛି ଯେ କେଉଁଠି ରାସ୍ତା ହେବା କଥା, କେଉଁଠି ନାଳି ହେବା କଥା, ଏସବୁ ବିଷୟ। କିନ୍ତୁ ଜଣେ ଯଦି ନିଜର ଝିଅର ବାହାଘର ପାଇଁ ଜମି ବିକ୍ରି କରିବା ପାଇଁ ଚାହିଁବ କିମ୍ବା ଛୁଆର ଚିକିତ୍ସା ପାଇଁ ଜମି ବିକ୍ରି କରିବା ପାଇଁ ଚାହିଁବ, ସ୍ପଷ୍ଟୀକରଣ ନଥିବା ଯୋଗୁଁ ପୁରା ଜମି କିଣା ବିକାରେ ବ୍ୟାପକ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେଇଛି। ଇଏ 5 ମାସର ରେକର୍ଡ଼ ଦେଖିକରି ମୋତେ ମନେ ହେଲା ଯେ ଏକ ତ ଲୋକ ହଇରାଣ ହେଉଛନ୍ତି, ତାଙ୍କର ଜମି ବିକ୍ରି ହେଇପାରୁନାହିଁ। ଦ୍ୱିତୀୟରେ ସରକାର ମଧ୍ୟ ରାଜସ୍ୱ ଶହ ଶହ କୋଟି ଟଙ୍କାର ରାଜସ୍ୱ ମଧ୍ୟ ହରଉଛନ୍ତି। ତେଣୁ ତାକୁ ଆଇନକୁ ତର୍ଜମା କରିବା, ଆଇନ କହିଲେ ରେରା ଆଇନ ଅଛି, ଆଇନ କହିଲେ ଆପାର୍ଟମେଣ୍ଟ ରେଗୁଲେଟରୀ ଯେଉଁ ଆଇନ ଓଡ଼ିଶାର ସେଇଟା ମଧ୍ୟ ଅଛି, ଡେଭଲପମେଣ୍ଟ ଅଥରିଟିର ମଧ୍ୟ ଆଇନ ଅଛି। ତେଣୁ ଇଏ ତିନୋଟି ଆଇନର ତର୍ଜମା କରିବା ପାଇଁ ମୁଁ ଗତକାଲି ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ଥିଲେ, ନଗର ଉନ୍ନୟନ ବିଭାଗର ପଦସ୍ଥ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଆଇନ ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଡେଭଲପମେଣ୍ଟ ଅଥରିଟିର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରେରା ପାଇଁ ଗୋଟେ କମିଟି ମଧ୍ୟ ଅଛି, ରେରାର ମଧ୍ୟ ଅଫିସରମାନେ ଉପସ୍ଥିତ ଥିଲେ। ସେମାନଙ୍କୁ ଇଏ ବିଷୟରେ ମୁଁ ଅବଗତ କଲା ପରେ ସେମାନେ ମଧ୍ୟ ଏ ଆଇନର ଆହୁରି ତର୍ଜମା କରିବାଟା ଆରମ୍ଭ କରିଛନ୍ତି। କିନ୍ତୁ ସମସ୍ତେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଏ ଜମି ବିକ୍ରି କରିବା ପାଇଁ ମୂଳତଃ ଗରିବ ଲୋକ ଯିଏ ଅନ୍ୟ ଜଣକୁ ଜମି ବିକୁଛି ଏବଂ ଯେଉଁ ଜମି ବିକ୍ରି ସାଙ୍ଗରେ ପ୍ଲଟିଂର କୌଣସି ସମ୍ପର୍କ ନାହିଁ କିମ୍ବା ଆପାର୍ଟମେଣ୍ଟ ବନିବାର କୌଣସି ସମ୍ପର୍କ ନାହିଁ, ସେମାନଙ୍କର ଜମି କେମିତି ବିକ୍ରି ହୋଇପାରିବ ସେ ବାବଦରେ ଆଇନର ସଂଶୋଧନର ଆବଶ୍ୟକତା ଅଛି। ନଗର ଉନ୍ନୟନ ବିଭାଗ ଏବଂ ଆଇନ ବିଭାଗକୁ ଇଏ ପରାମର୍ଶ ଦିଆହେଇଛି, ଚଳିତ ବିଧାନସଭା ଅଧିବେଶନ ସମୟରେ ଯେଉଁ ଯେଉଁ ଆଇନର ପରିବର୍ତ୍ତନ କିମ୍ବା ସଂଶୋଧନର ଆବଶ୍ୟକତା ଅଛି ତାକୁ ଯଥାଶୀଘ୍ର ଉପସ୍ଥାପିତ କରିବେ। ଆମେ ପ୍ରୟାସ କରିବୁ ଯେ ଯେଉଁ ଆଇନର ସଂଶୋଧନର ଆବଶ୍ୟକତା ଅଛି ଚଳିତ ବିଧାନସଭା ଭିତରେ ତାକୁ ଆମେ ସଂଶୋଧନ କରିବୁ, ଯେମିତି ଗରିବ ଲୋକ ଯାହା ପାଖରେ କମ୍ ଜମି ଅଛି ସେ ତାର ଜମିକୁ ଯଦି ନିର୍ଦ୍ଦିଷ୍ଟ କୌଣସି କାରଣରୁ ବିକିବା ପାଇଁ ଚାହିଁବ ତାର କୌଣସି ଅସୁବିଧା ହେବ ନାହିଁ। ଆଉ ରେଗୁଲେଟରୀ ବାବଦରେ ମଧ୍ୟ ପ୍ଲଟିଂ କରିକି ବିକିବା ବିଷୟ ହେଉ କିମ୍ବା ଆପାର୍ଟମେଣ୍ଟ ପାଇଁ ବିଷୟ ହେଉ, ତାକୁ ପରବର୍ତ୍ତୀ ସମୟରେ ତାର ମଧ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ଚାଲିଛି, କ'ଣ ସଂଶୋଧନର ଆବଶ୍ୟକତା ଅଛି, କେମିତି ଏବେ ମଧ୍ୟ ଆପାର୍ଟମେଣ୍ଟ କିଣିଥିବା ଲୋକ ଆପାର୍ଟମେଣ୍ଟର ପୋଜିସନ୍ ପାଇନାହାନ୍ତି, ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ମଧ୍ୟ ହୋଇପାରୁନାହିଁ। ତେଣୁ ସମୟର ତାଳେ ତାଳେ ନୂଆ ଆଇନ ତିଆରି କରିବା, ଆଇନକୁ ସଂଶୋଧନ କରିବାର ଯେଉଁ ଆବଶ୍ୟକତା ଅଛି, ବିଗତ ସରକାର କଲା ନାହିଁ। ଲୋକଙ୍କର ହିତ ଦୃଷ୍ଟିରୁ, ଓଡ଼ିଶାର ହିତ ଦୃଷ୍ଟିରୁ ଆମେ ଯେଉଁ ଯେଉଁ ଆଇନର ପରିବର୍ତ୍ତନ, ଯେଉଁ ଯେଉଁ ଆଇନର ସଂଶୋଧନ ଆବଶ୍ୟକତା ଅଛି ଆମେ କରେଇବୁ ଲୋକଙ୍କର ସୁବିଧା ପାଇଁ। ଆଉ ଶକ୍ତି ଉତ୍ପାଦନ କରିବାଟା ବର୍ତ୍ତମାନ ଭାରତ ସରକାର ସେ ଦିଗରେ ପ୍ରୟାସରତ ଅଛନ୍ତି। ଓଡ଼ିଶାରେ ମଧ୍ୟ ଶକ୍ତି ଉତ୍ପାଦନ ହେଉଛି ଏବଂ ଓଡ଼ିଶା ସରକାର ମଧ୍ୟ ଆହୁରି ଶକ୍ତି ଉତ୍ପାଦନ କରିବା ପାଇଁ ଏବଂ ଶକ୍ତି ଉତ୍ପାଦନ କଲା ପରେ ପଡ଼ୋଶୀ ରାଜ୍ୟକୁ ବିକ୍ରି କରି ସେଥିରୁ ମଧ୍ୟ ରାଜସ୍ୱ ଆୟ କରିବା ପାଇଁ ପ୍ରୟାସରତ ଅଛନ୍ତି। ସେ କ୍ରମରେ କେନ୍ଦ୍ର ସରକାରଙ୍କ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ମାନେ ମଧ୍ୟ ଅଛି, ଯେଉଁମାନଙ୍କର ନିଜସ୍ୱ ପାୱାର ପ୍ଲାଣ୍ଟ ଅଛି। ରାଜ୍ୟ ସରକାରଙ୍କର ମଧ୍ୟ OPGC ଭଳିଆ ନିଜସ୍ୱ ପାୱାର ପ୍ଲାଣ୍ଟ ଅଛି, ଯିଏ ଶକ୍ତି ଉତ୍ପାଦନ କରୁଛି। ଘରୋଇ ସଂସ୍ଥାମାନେ ମଧ୍ୟ ଅଛନ୍ତି। ତେଣୁ ଶକ୍ତି ଉତ୍ପାଦନ କରିବା ପାଇଁ ଯେତିକି ଦୃଷ୍ଟି ଦିଆ ହେଉଥିଲା, ଶକ୍ତି ଉତ୍ପାଦନ କରୁ କରୁ ଯେଉଁ କୋଇଲାର ପାଉଁଶ ତିଆରି ହେଉଛି, ସେ ପାଉଁଶର ନିୟନ୍ତ୍ରଣ କରିବା ଏବଂ ପାଉଁଶକୁ ନିରାପଦ ଜାଗାରେ ପକାଇବା ଏବଂ ପରିବେଶକୁ ପ୍ରଦୂଷିତ ନ କରିବା ପାଇଁ କେହି ସରକାର ଅତୀତରେ ଚିନ୍ତା କରିନଥିଲେ। ଆମର ସରକାର ସେ ବାବଦରେ ଚିନ୍ତା କରିବାଟା ଆରମ୍ଭ କରିଛି। ସେ କ୍ରମରେ ଆଜି ଜଙ୍ଗଲ ଏବଂ ପରିବେଶ ବିଭାଗର ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଇସ୍ପାତ ଏବଂ ଖଣି ବିଭାଗର ମଧ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ, ଉଭୟ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମେ ଆଜି ଚର୍ଚ୍ଚା ଆରମ୍ଭ କରିଛୁ ଯେ ଯେଉଁ ପାଉଁଶ ସବୁ ମୁଖ୍ୟତଃ ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ରରୁ ଯେଉଁ ଶକ୍ତି ଉତ୍ପାଦନ ହେଉଛି ଓଡ଼ିଶାରେ, ତାର 94% ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଉତ୍ପାଦନ ହେଉଛି। କିନ୍ତୁ କୌଣସି ରେଗୁଲେସନ୍ ନଥିବା ଯୋଗୁଁ ବହୁତ ସମୟରେ ଯେଉଁମାନେ ପାଉଁଶ ସୃଷ୍ଟି କରୁଛନ୍ତି କିମ୍ବା ଯେଉଁମାନେ ପାଉଁଶର ପରିବହନ କରୁଛନ୍ତି, ଏପଟ ସେପଟ ରାସ୍ତା କଡ଼ରେ ମଧ୍ୟ ପକାଇ ଦେଉଛନ୍ତି, ଯେଉଁଟା ଉଡ଼ିକରି ପ୍ରଦୂଷଣ କରୁଛି ଏବଂ ଲୋକଙ୍କୁ ଜୀବନ ପ୍ରତି ବିପନ୍ନତା ସୃଷ୍ଟି କରୁଛି। ଆଜି ପ୍ରାଥମିକ ଆଲୋଚନା ହେଇଛି, ଯେଉଁ ଯେଉଁ ଜାଗାରେ ସବୁ ପରିତ୍ୟକ୍ତ ଖଣି ଅଛି, ଯେଉଁଟାକୁ ବ୍ୟବହାର କରାଯାଇପାରିବ ପାଉଁଶକୁ ପକାଇବା ପାଇଁ, ଯେଉଁ ଯେଉଁ ଜାଗାରେ ସିମେଣ୍ଟ ଇଣ୍ଡଷ୍ଟ୍ରି ଅଛି, ଯେଉଁମାନେ ପାଉଁଶ ବ୍ୟବହାର କରନ୍ତି ସିମେଣ୍ଟ ତିଆରି କରିବା ପାଇଁ, ଜାତୀୟ ରାଜପଥ ବିଭାଗ ଏବଂ ଓଡ଼ିଶାର ପୂର୍ତ୍ତ ବିଭାଗ ଏମାନେ ମଧ୍ୟ ପାଉଁଶ ବ୍ୟବହାର କରନ୍ତି ରାସ୍ତା ନିର୍ମାଣ କରିବା ପାଇଁ। ତେଣୁ କେତେ ପାଉଁଶ ସୃଷ୍ଟି ହେଉଛି, କେତେ ପାଉଁଶକୁ ବ୍ୟବହାର କରାଯାଇପାରିବ, ଏହାର ସନ୍ତୁଳନ ତିଆରି କରିବା ପାଇଁ ଏବଂ ବ୍ୟବସ୍ଥା ତିଆରି କରିବା ପାଇଁ ଆଜି ବୈଠକ ହେଇଥିଲା। ଏବଂ ଇଏ ବୈଠକରେ ମତ ଆସିଲା ଯେ ଯେଉଁମାନେ ବଡ଼ ବଡ଼ ଖଣି ଅଛି, ଯେମିତି ମହାନଦୀ କୋଇଲା କମ୍ପାନୀର ଖଣି, ଆସନ୍ତା ବୈଠକରେ ମହାନଦୀ କୋଇଲା କମ୍ପାନୀର ମଧ୍ୟ ଅଧିକାରୀମାନଙ୍କୁ ଡକାଯିବ। ତାର ସାଙ୍ଗରେ ସାଙ୍ଗରେ ଆମେ ଚେଷ୍ଟା କରିବୁ ଶକ୍ତି ଉତ୍ପାଦନ ବିଭାଗ ଏବଂ କୋଇଲା ବିଭାଗର ଅଧିକାରୀମାନେ ମଧ୍ୟ ତାଙ୍କୁ ପ୍ରୟାସ କରିବୁ ଦିଲ୍ଲୀରୁ ଏଠିକୁ ଡକାଇବା ପାଇଁ। ସେମାନଙ୍କର ମଧ୍ୟ ଏଥିରେ ସହଭାଗିତା ଏବଂ ସହଯୋଗିତାର ଆବଶ୍ୟକତା ଅଛି। ଯେଉଁ ଯେଉଁ ବିଭାଗ ରାଜ୍ୟ ସରକାରଙ୍କର ହେଉ କିମ୍ବା କେନ୍ଦ୍ର ସରକାରଙ୍କ ହେଉ, ସମସ୍ତଙ୍କୁ ଆମେ ଏକଠା ବସେଇବୁ ଏବଂ ରାସ୍ତା ବାହାର କରିବୁ, ଯେମିତି ଶକ୍ତି ଉତ୍ପାଦନ ମଧ୍ୟ ହେବ। ଓଡ଼ିଶା ସେ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ହୋଇସାରିଛି। ଆହୁରି ଶକ୍ତି ଉତ୍ପାଦନ ହେଲେ, ଯେଉଁ ଶକ୍ତି ଉତ୍ପାଦନ ହେବ ତାର ସାଙ୍ଗେ ସାଙ୍ଗେ ପାଉଁଶର ଡିସ୍ପୋଜାଲ ପାଇଁ ଏବଂ ପାଉଁଶର ଟ୍ରାନ୍ସପୋର୍ଟେସନକୁ ନିୟନ୍ତ୍ରଣ କରିବା ପାଇଁ, ବହୁତ ସମୟରେ ପାଉଁଶ ପରିବହନ ସମୟରେ ମଧ୍ୟ ଏତେ ପାଉଁଶ ଓଜନର ପାଉଁଶ ନେଉଛନ୍ତି, ଯେଉଁ ପାଉଁଶ ଫଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଥିବା ରାସ୍ତା ମଧ୍ୟ ନଷ୍ଟ ହୋଇଯାଉଛି। ଏ ସମଗ୍ର ବିଷୟର ନୂଆ ଗାଇଡ଼ଲାଇନ୍ ତିଆରି କରିବା ଏବଂ ତାର ପାଇଁ ବ୍ୟବସ୍ଥା ତିଆରି କରିବା ପାଇଁ ଆଜି ପ୍ରାଥମିକ ବୈଠକ ହେଇଛି। ଆସନ୍ତା 9-10 ତାରିଖ ବେଳକୁ ଦ୍ୱିତୀୟ ବୈଠକ ହେବ, ଯେଉଁ ବୈଠକରେ କେନ୍ଦ୍ର ସରକାରର ଅଧିକାରୀମାନେ, ମହାନଦୀ କୋଇଲା କମ୍ପାନୀର ମଧ୍ୟ ଅଧିକାରୀମାନେ ରହିବେ ଏବଂ ପାଉଁଶ ନିର୍ଗତ ହେବାଠାରୁ ଆରମ୍ଭ କରି ପାଉଁଶ ନିରାପଦ ଜାଗାରେ ପକାଇବା ପର୍ଯ୍ୟନ୍ତ ଏବଂ ତାର ପରିବହନକୁ ନେଇକରି ନୂଆ ଗାଇଡ଼ଲାଇନ୍, ନୂଆ ବ୍ୟବସ୍ଥା ତିଆରି କରାଯିବ। ଲୋକ ଯାହା ଚାହିଁବେ ତାହା ହେବ। ଯେଉଁଟା ଲୋକ ଚାହିଁବେ ସେଟା ସରକାର ଚାହିଁବ, ଯେଟା ଲୋକ ଚାହିଁବେନି ସରକାର ଚାହିଁବ ନାହିଁ। ତେଣୁ ବିଭିନ୍ନ ପ୍ରସଙ୍ଗ ଅଛି। ଯଦି ଯିଏ ଯେଉଁ ଜାଗାରେ ମିଶିବା ପାଇଁ ଇଚ୍ଛା ହେବ ସେଇ ଜାଗାରେ ମିଶିବ। ତେଣୁ କୌଣସି ଜିନିଷ ଚୂଡ଼ାନ୍ତ ହେଇନାହିଁ। ଲୋକଙ୍କର ମତ ନେଇକରି, ଲୋକଙ୍କ ମତକୁ ସମ୍ମାନ ଦେଇକରି ଯାହା ବି ନିଷ୍ପତ୍ତି ହେବ, ଲୋକଙ୍କର ମତକୁ ସମ୍ମାନ ଦେଇକରି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।